ଆମ ଚୁନୁ ଆଜି ଯିବ ତାର ମଉସା ଘରକୁ, ତା ମାଉସୀ ଘରକୁ ଯିବ ଉଦଳା। ସେ ଏବେ ପୁରା ରେଡ଼ି ହେଇଗଲାଣି। ତା ମା ସେପଟେ ବାହାରୁଛି ଭିତରେ, ଚାଲନ୍ତୁ ମୁଁ ଦେଖେଇବି। ଆଉ ସେ ପୁଣି ଯିବ 4-5 ଦିନ ପାଇଁ ପଳେଇବ ନା, ନୂଆ ବର୍ଷ ତ ଆସିବେନି, ନୂଆ ବର୍ଷ ସେଠି ରହିବ ନା।
ନା, ସେଇଠି ରହିବେ।
ଯାହା ବି ହଉ ଚୁନୁ ଦେଖନ୍ତୁ, ସିଏ ପୁରା ହେଇ କୁନ୍ଥଉଛୁ, ଶୋଇକି ଉଠିଲା, ଶୋଇକି ଉଠିଲା, ଏବେ କୁନ୍ଥଉଛୁ। ଏ ହାଇ କି ହାଇ ରେ। ସେ ଆଜି ମାନେ ଯିବ ପୁଣି 4-5 ଦିନ ଘରଟା ପୁରା ଫାଙ୍କା ପଡ଼ିଯିବ, ବୁଝିଲେ କି? 4-5 ଦିନ ଘରଟା ଫାଙ୍କା ପଡ଼ିଯିବ। ସେ କାନ୍ଦ ଆରମ୍ଭ ହେଇଗଲା ତାର। ତ ଏବେ ମାଟା ରେଡ଼ି ହେଇଛି, ଛୁଆଟା ରେଡ଼ି ହେଇନାହିଁ। ଏ ପାଇଲି ଯିବୁନି କି? ଯିବୁନି କି? ତୁ ଯିବୁ ତାର ଏଇ ଲୁଗାଟା ପିନ୍ଧିକି ପଳା। ତ ଆଜି ଚୁନୁ ପୁରା ଯିବ ତାର ମଉସା ଘରକୁ, ତ ତା କାନ୍ଦ ବାହାରି ପଡ଼ିଛି କି ହାଇ। ତାର ହାଇଟା ଦେଖନ୍ତୁ।
ଦେଖାନ୍ତି ନାହିଁ।
ମା ପୁରା ସେପଟେ ରେଡ଼ି ହେଇଗଲାଣି ପୁରା, ବୁଝିଲେ କି? ମା ଲୁଗା ଖୋଜିବ ବୋଧେ 10-15, କେ ଲୁଗାଟା ପିନ୍ଧିବି, ଏଟା କାଢ଼ିବ ସେଟା ପିନ୍ଧିବି, ସେଟା କାଢ଼ିବ ଏଟା ପିନ୍ଧିବି।
ପୁରା ରେଡି। ସଜ ଚାଲିଛି ତାଙ୍କର, ସରିନି।
ଆଉ ଠିକ ଅଛି, ତୁ ତାର ଟିକେ ବୁଲି ଆସୁ। ଆଉ ତୋର ତ ଯିବାର ନାହିଁ, ତୋର ଟିକେ ଘରେ ଜଗିବୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ପାୟଲ ଅଫିସର ଜଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମ ଟୁଙ୍ଗୁରୁ କାନ୍ଦୁଛୁ, ତ ବିନମ୍ର ଅନୁରୋଧ, ଟୁଙ୍ଗୁରୁ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟୁଙ୍ଗୁରୁ ଆଜି ଯିବ ତାର ମଉସା ଘରକୁ, ସେଥିପାଇଁ ସେ ବହୁତ କାନ୍ଦୁଛୁ, ସେ ଯିବନି, ତା ମା ସାଥିରେ ପଳେଇଯିବ। ପୁଣି ଆଜି ଆସନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମା ତାର ଉଖୁଡ଼ା ତିଆରି କରୁଛି, ଏଇଟା ଖଇର ତିଆରି ହେଉଛି। ମାନେ କିଛି ଏଇଟା ଧନୁ ମକର ପାଇଁ, ଧନୁ ମକର ପାଇଁ ଉଖୁଡ଼ା ନା କିଛି?
ଧେନୁଆ।
ଧେନୁ ମୁହାଁ ସଂକ୍ରାନ୍ତି ପାଇଁ ଉଖୁଡ଼ା ପ୍ରସ୍ତୁତି କରୁଛି ମା।
ସଂକ୍ରାନ୍ତିର ହୁଏ।
ଆଉ ଏଇଟା ପୁରା ବହୁତ ନୂଆ ନିଆରା ଖାଇବା। ଆଉ ପାୟଲ ତ କିଛି ଜାଣନ୍ତିନି ସେ, ଆଉ ମା ସବୁ ମାନେ ବନଉଛି। ଆଉ ମକରକୁ ତ ଆହୁରି ସୁନ୍ଦର ସୁନ୍ଦର ହବ। ଆଜି ଏଇଟା ଟ୍ରାଏଲ୍ ପ୍ୟାକ୍ର କରାହଉଛି ନାଇଁ?
ହଁ, ଆରିସା ପିଠା ହବ, ଉଖୁଡ଼ା ହବ।
ଟ୍ରାଏଲ୍ ପ୍ୟାକ୍ ତ ସେଇ ଉଖୁଡ଼ା ପୁରା ଫୁଟବଲ ଭଳିଆ ହେଇଛି।
ଖୁସୁନଟା ତାତିଛି ଭଲ।
ତାକୁ ପଚାରନି ସେ କିସ କହୁଛୁ ସେଟା କିସ ପଚାର।
ଆମର ଏଠି ସନୁ ଗୋଟେ ଧରିକି ବସିଗଲାଣି ଖାଇବା ବୋଲି। ଏଇକରେ ଖାଉଛ ନା? ଆଉ ଖାଇକି ଆଇଲୁ ଶୁଣି।
ବାବା, ସେଟା କିସଟା ଲୋ?
ସେଟା କି? ସେଟା
କୁକୁଡ଼ା।
କୁକୁଡ଼ା।
ଉଖୁଡ଼ା, ଉଖୁଡ଼ା।
ଉଖୁଡ଼ା କହୁଛୁ କୁକୁଡ଼ା।
ନା, ମତେ କହୁଛୁ ଏଟା ହଉଛି ଲେଡୁ।
ଏଟା କିଛି ଲେଡୁ ନା? ନା, ଏଟା କୁକୁଡ଼ା, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ାକୁ ଉଖୁଡ଼ା।
ତେଲ ଉହ୍ଲେଇ ଦେଲୁ, ବନ୍ଦ କଲୁ, ଉହ୍ଲେଇ ହେଲ।
କେମିତି ଲାଗୁଛି?
ତାତିଛି ଖୁସୁନଟା।
ତ ମା ଏଠି ତିଆରି କରୁଛି ଆହୁରି ବହୁତ ସାରା ଖାଇବା, ବହୁତ ଟେଷ୍ଟି ଲାଗେ ଏଟା। ଏଟା ଗୁଡ଼ ଚିନି ପୁରା ପ୍ରସ୍ତୁତ ଏଟା ନା
ଯାଉ ଯାଉଛୁ।
କିଛି ହେଇନା, ତାତିଛି ନା?
ତାତିନି।
ଦେଖନ୍ତୁ, ମା ଏବେ ରଙ୍ଗ ନାଉଛୁ, ମାନେ ସେ ଯିବା ପାଇଁ ପୁରା ତା ମନ ପୁରା ଖୁସି। ନୂଆ ବର୍ଷଟା ଆଜି ମା ଘରେ ରହିବନି ଏ ବର୍ଷ, ସିଏ ଯିବ ଉଦଳା। ପୁରା ରଙ୍ଗ ଫଙ୍ଗ ନାଇକି ପୁରା ରେଡ଼ି ହେଇଗଲାଣି। ସୁନା କାନ ଫୁଲ ନେଇଯିବ, ଚୋରି ହେଇଯିବ ବାଟରେ ଦେଖିବୁ। ପାୟଲ ତାକୁ ରଙ୍ଗ। ପାୟଲ, ତମର ଯିବାର ଅଛି କି? ହେଁ, ଯାଉନୁ ପାୟଲ। ତାର ଯାଇ ତ ବହୁତ ମନ ଥିଲା, ଯେହେତୁ ମୋର ଟିକେ କାମ ଅଛି ମୁଁ ଯାଇପାରିବିନି। ଭଲ କି ରଙ୍ଗ ନୂଆ ମୁଁ କେତେ ବଢ଼ିଆ ନାଇଦେମି। ହଁ, ଏମାନେ ଘରୁ ପୁରା ପଳେଇଗଲେ, ଆଉ ସେମାନେ ଘରକୁ ଆସିବେନି। ତାର ବ୍ୟାଗ ପତ୍ର ନେଇକି ଚାଲିଛି ନା, ଦାନ୍ତିଆ ମାଟକୁ ଯାଆନ୍ତି, ତାରା କୁଟରୁ ଓହ୍ଲେଇକି ଚାଲିଥାନ୍ତି।
ପ୍ରଜାପତି ହେଇ ନେବେ ନେବେ, ଦୌଡ଼ି ଯାଇ ନେବେ ତ ଜିନିଷ ଖା।
ଛୁଆ ଚୁନୁ ପଳେଇଯିବ। ଭାଇ ବି ତାର ବ୍ୟାଗ ନେଇକି ବାହାରି ହେଲା। ପାୟଲ ତ ଯିବ, ତୁ ଯିବୁ କି? ତୋର ପୁରୁଣା ଶାଢ଼ୀ ପିନ୍ଧିକି ପଳା। ମା କେଡ଼େ ଗଲା? ମା ବି ରେଡି ହେଇଛି। ମତେ ନବୁନି ନା? ମତେ ନବୁନି ନା?
ମନା କରୁଛୁ।
ଆଉ ନଉନି। କେଠିକି ଯିବ? ଆଉ ଗୋଟେ ଆଇଲା, ଯିବ କାନ୍ଦିବ ତୁ। ଏ ଲୋ ବାବାରେ, ତାକୁ ନିଆଯିବନି। ଏ ହେ
ପଚା ଖେଲା ପଚାଳିଆକୁ ପଚାଳିଆ ଟାଇକି ଆଉ ପଚାଳିଆ
ଛାଡ ତାକୁ, ଛାଡ ତାକୁ।
ଏ ହେ,
ମୁଁ ବସ
ସେ ସନୁ ଏବେ ରେଡି ହେଇକି ଚାଲି ଆସିଯିବ ବୋଲି ତାକୁ ତ ନିଆଯିବନି। ଏଠି ଚୁନୁ ଦେଖେ ଦେଖେ, ହେଇ ସିଏ ବି ରେଡି। ତା ଖରାରେ ତା ମୁହଁ ବୁଝିବ ଜାଗାରେ
ଆଉ ଟିକେ ଖାଇକି ଦେଖ।
ବସିକି ବିସ୍କୁଟ ଜାର ଧରିକି ଖାଇତେ ବସିକି ଯାର ବିସ୍କୁଟ ଫ୍ୟାକ୍ଟ୍ରି କରିଛି।
ବାପା, ଆଜି ଜଣଙ୍କ ଘରେ ଖିଆ ଦିଆ।
କିସ ତୁ କିସ କହୁଛୁ? କାହାର ତ ଫିଷ୍ଟ ଆଉ କାହିଁକି ଯିବୁ?
ଲାଷ୍ଟ। କେନେ ସେଠି ପକୋଡ଼ା ଖାଇମି, ଏଇଠି ମାଛ ଖାଇମି, ପକୋଡ଼ା ମାଛ।
କାହିଁକି ଏଠି ଗାଁରେ ଡାକିଛନ୍ତି, ଖାଇତେ ଚାଲିଯିବୁ। ଯଦି ଦେଲା ନା ପଇସା,
କହୁଛି 20, ମୁଁ କହିଲି 100 ଟଙ୍କା ଦେ, କହୁଛି 20 ଟଙ୍କା ଦେମି।
ଆଗରୁ ଆମେ ଟଙ୍କା ନେହା ଦେଇକି ଫିଷ୍ଟ କରୁଥିଲେ।
ହଁ ନା ବାପା,
ଆଉ ବିଲ ଭିତରେ ନା ଆଳୁଦମ ଆଉ ଭାତ, ନହେଲେ ଆଳୁ ଭଜା ଭାତ ଏମିତି ହଉଥିଲା।
ହଁ, ତ ଫିଷ୍ଟ କରତେ ଯାଏନି ତ, ଏଇଠି ତ ଗାଁରେ ଡାକିଛନ୍ତି, ଖାଇତେ ଚାଲିଯିବୁ ହେଲା। ଦେଖନ୍ତୁ, ଲିଟି ଏବେ ପଇସା ମାଗୁଛି ବାପାକୁ।
ଦଉନ।
ଲିଟି ଏବେ ପଇସା ମାଗୁଛି ବାପାକୁ ଫିଷ୍ଟ କରିବା ପାଇଁ, ବାପା ଦେବେନି ମନା କରୁଛନ୍ତି।
20 ଟଙ୍କା ନେଇକି ଚାଲ, ଫିଷ୍ଟ କରିଦେବୁ।
କିସ ହେଲା ବାବା?
ତ ଦେଖନ୍ତୁ, ଫାଇନାଲି ବସ୍ ଷ୍ଟାଣ୍ଡ ପହଞ୍ଚିଗଲେ। ମା ତାର ଗୋଟେ ଭୁଲ ବସ୍କୁ ଚଢ଼ି ବସିଛି। ଏ ବସ୍ ଷ୍ଟାଣ୍ଡ ସେକଟରେ ଅଛି ବସ୍, ସେପାରେ ଅଛି ବସ୍।
ଆଉ ତୁ କହିଲୁ ଉଠି।
ମୁଁ ଏଟା ନା, ମୁଁ ସେଟାରେ କହିନା ଏପଟେ। ଫାଇନାଲି ଦେଖନ୍ତୁ, ଆମେ ବସ୍ ଭିତରେ ବସି ଯାଇଛେ। ମୁଁ ତ ଯିବାର ନାହିଁ।
ଆମ
ମା ଏଠି ହଜି ଯାଇଥିଲା, ଏଇ ଛୋଟା ବୈଦ୍ୟ ଆସି ଏବେ ପହଞ୍ଚିଗଲା। ବସ୍ ସେ ହଜି ଯାଏ, ବସ୍ ଷ୍ଟାଣ୍ଡ ଆଗକୁ ପଳେଇ ଯାଇଛି।
ମୁଁ ପିଛା କରିକି ମୁଁ ଆଇନି ନା, ଇଏ ଡାକ ଆଇଲା, କହିଲା ଚାଲିଆ ମା। ମୁଁ କିଛି କରିନି, ବସଟା ଏ ବାଟ ଘୁରିକି ଚାଲିଗଲି।
ଦେଖନ୍ତୁ, ଚୁନୁ ପୁରା ବସ୍ ଭିତରେ ବସିଛି। ଏଇ କାନ୍ଦୁଛୁ ସିଏ ରେ। ଏଇ ଦେଖ, ଏଇ ଦେଖ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ। ସେ ବସ୍ ଭିତରେ ମାନେ ରିଲ୍ସ କରୁଛୁ, ସେ ଭିଡ଼ିଓ କରୁଛୁ ନା। ସେ ଏବେ ବାଲେଶ୍ୱରରୁ ଯାଉଛି ଉଦଳା। ହାଇ ମାରୁଛୁ, ହାଇ ମାରୁଛୁ, ହାଇ ହାଇ। ବସ୍ରେ କେହି ଲୋକ ଏବେ ଆସିନାହାନ୍ତି ନା? ଆସିନାହାନ୍ତି ନା? ନା। ଠିକ ଅଛି, ଫାଇନାଲି ମୁଁ ଏବେ ଛାଡ଼ିକି ମାନେ ଯାଉଛି। ହଉ ଯା, ମାରିଦେ ବୋଲା।